ଭୋରୁ ଭୋରୁ ପ୍ରାୟ 3ଟା 55 ପାଖାପାଖି ଆମର ପୂର୍ବତନ ବାଚସ୍ପତି ଏବଂ ଦୀର୍ଘ ପାଞ୍ଚ ପାଞ୍ଚ ଥର ପୁରୀ ନିର୍ବାଚନ ମଣ୍ଡଳୀରୁ ଜନତା ଦଳ ଟିକେଟ୍ ଏବଂ ତାପରେ ପରେ ବିଜୁ ଜନତା ଦଳ ଟିକେଟରେ ନିର୍ବାଚିତ ହୋଇଥିବା ସ୍ୱର୍ଗତ ମହେଶ୍ୱର ମହାନ୍ତି ତଥା ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ଏବଂ ଓଡ଼ିଶାର ନୁହଁ, ସମଗ୍ର ଭାରତର ଜଣେ ଅଦ୍ୱିତୀୟ ନେତା, ତାଙ୍କର ଆଜି ସକାଳୁ ସକାଳୁ ବିୟୋଗ ଘଟିଛି। ଏହି ବିୟୋଗରେ ମୁଁ ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କର ଯେଉଁ କ୍ଷତି ଘଟିଛି ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ଶକ୍ତି ଦିଅନ୍ତୁ। ସେମାନେ ଏଇ ଯେଉଁ ଦୁଃଖ ତାକୁ ସହିବାକୁ ଭଗବାନ ଆହୁରି ଶକ୍ତି ଦିଅନ୍ତୁ ଏବଂ ତାଙ୍କ ଆତ୍ମା ସଦ୍ଗତି ହେଉ, ଏତିକି କାମନା କରି ପ୍ରଭୁ ଜଗନ୍ନାଥ ପାଖରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି। ମହେଶ୍ୱର ମହାନ୍ତି ଅମର ରହେ, ମହେଶ୍ୱର ମହାନ୍ତି ଅମର ରହେ, ମହେଶ୍ୱର ମହାନ୍ତି ଅମର ରହେ। ତାଙ୍କ ସାଙ୍ଗରେ ଖାଲି ସାକ୍ଷାତ ନୁହେଁ, ମୁଁ ଯେଉଁ କ୍ୱାର୍ଟର ରହୁଥିଲି ଆପଣ ଦେଖିଛନ୍ତି 9/4 BS, ତାର ସାମ୍ନା କ୍ୱାର୍ଟର ଥିଲେ ସେ ବାଚସ୍ପତି ଥିଲା ମଧ୍ୟରେ ମଧ୍ୟ ସେ ସେଇ କ୍ୱାର୍ଟରରେ ରହୁଥିଲେ ଏବଂ ମୋର ପ୍ରାୟ ତାଙ୍କ ସାଙ୍ଗରେ ସବୁବେଳେ କଥାବାର୍ତ୍ତା ଏବଂ ତାଙ୍କ ଘରେ ଏକ ସାଙ୍ଗରେ ଆମେ ମିଶି ଭୋଜନ କରିଛୁ। ତାଙ୍କ ଘରେ ଅନେକ ସ୍ମୃତି ମୋର ଅଛି ଏବଂ ସେ ମୋତେ ବ୍ୟକ୍ତିଗତ ଭାବେ ଭଲ ପାଆନ୍ତି ଏବଂ ବ୍ୟକ୍ତିଗତ ଭାବେ ସେ ଯେତେବେଳେ ଥିଲେ ପଞ୍ଚାୟତ ମନ୍ତ୍ରୀ, ଅନେକ କାର୍ଯ୍ୟ ଆମ ଅଞ୍ଚଳ ପାଇଁ କରିଛନ୍ତି। ତେଣୁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ ଏବଂ ତାଙ୍କ ବିୟୋଗରେ ମୁଁ ଖାଲି ଓଡ଼ିଶାର ନୁହଁ, ମୋର ଗୋଟେ ବ୍ୟକ୍ତିଗତ କ୍ଷତି ହେଲା ବୋଲି ମୁଁ ଅନୁଭବ କରୁଛି।